ଦର୍ଶକ ବନ୍ଧୁ, ଏବେ ବି ସୁଧାର ଆସିନାହିଁ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟରେ। ଏବେ ବି ସେ ରହିଛନ୍ତି ଭେଣ୍ଟିଲେଟରରେ, ଭେଣ୍ଟିଲେଟର ହୋଇନାହାନ୍ତି ବାହାର, ମାନେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇନାହାନ୍ତି। ଦର୍ଶକ ବନ୍ଧୁ, ସୂଚନା ମୁତାବକ ଏବେ ବି କୁଆଡ଼େ ବହୁତ ଅସୁବିଧାରେ ଅଛନ୍ତି ଅଭିନେତା ଉତ୍ତମ ମହାନ୍ତି। ବର୍ତ୍ତମାନ ସମୟରେ ସେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସା। ଆଉ ତାଙ୍କ ଦେହ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ଦିନକୁ ଦିନ ଶୁଣିବାକୁ ମିଳୁଛି ବିଗିଡ଼ିବାରେ ଲାଗିଛି। କେବେ ସୁସ୍ଥ ହେବେ ଅଭିନେତା ଉତ୍ତମ ମହାନ୍ତି ଆଉ ସେ କେବେ ଘରକୁ ଫେରିବେ, ତାହାକୁ ନେଇ ଏବେ କୁଆଡ଼େ ସୃଷ୍ଟି ହୋଇଛି ସମସ୍ତ ଅସୁବିଧା। ତେବେ କେଉଁଦିନ ସେ ଭଲ ହେବେ ଆଉ ପୁଣି ଥରେ କେବେ ଘରକୁ ଫେରିବେ, ସେଇଥିପାଇଁ ଲୋକମାନେ ରହିଛନ୍ତି ଅନେଇ। ତେବେ ଖବର ଆସୁଛି କି କାଳେ ଡକ୍ଟରମାନେ ଚିକିତ୍ସା କରୁଛନ୍ତି ଆଉ ଦିନରାତି ଅଭିନେତା ଉତ୍ତମ ମହାନ୍ତିଙ୍କ ଖେଳ ରଖୁଛନ୍ତି। ପାଖରେ ରହିଛନ୍ତି ତାଙ୍କ ବୋହୂ ତୃପ୍ତି ଆଉ ପୁଅ ବାବୁସାନ ମହାନ୍ତି। ଏବେ ବି ସେ ରହିଛନ୍ତି ବହୁତ ଗୁରୁତର ଅବସ୍ଥାରେ। ବର୍ତ୍ତମାନ ଏବେ ବି ଭେଣ୍ଟିଲେଟରରେ ଅଭିନେତା ଉତ୍ତମ ମହାନ୍ତି।